ସାଇ ଇଣ୍ଟରନ୍ୟାସନାଲ୍‌ର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ଫାଉଣ୍ଡର ମେମୋରିଆଲ୍ ଟକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅମୀଶ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ପ୍ରତିଷ୍ଠାତା ସ୍ମାରକୀ ସିରିଜ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ବିଷୟବସ୍ତୁ ରହିଥିଲା "ଖୁସି ମନ ଉଜ୍ଜ୍ୱଳ ଭବିଷ୍ୟତ"। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରେରଣାଦାୟକ ମୂଲ୍ୟବୋଧ ଏବଂ ଶିକ୍ଷା ପ୍ରତି ଆଜୀବନ ପ୍ରତିବଦ୍ଧତା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ସ୍କୁଲର ସଙ୍ଗୀତ ଶିକ୍ଷକ ହିମାଂଶୁ ଶେଖର ସ୍ୱାଇଁଙ୍କ ନେତୃତ୍ୱରେ ସଙ୍ଗୀତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡକ୍ଟର ସାହୁଙ୍କ ସ୍ମୃତିରେ ଏକ ଚଳଚ୍ଚିତ୍ର ମଧ୍ୟ ଉପସ୍ଥାପନ କରାଯାଇଥିଲା।
इंटरनेशनल पे बच्चों का हुनर देख के, उनके एजुकेशन लेवल्स देख के मुझे इतना आनंद मिल रहा है। तो साई इंटरनेशनल, डॉक्टर साहू, इन सबको मेरा बहुत बहुत अभिनंदन और आभार कि वो देश के लिए इतना सुंदर काम कर रहे हैं। बहुत बहुत धन्यवाद।
ବହୁତ ଖୁସି ଲାଗୁଛି କି ଶ୍ରୀ ଅମୀଶ ତ୍ରିପାଠୀ ଆସିଲେ ଆଉ along the same lines he shared wisdom with our students. ସବୁ ପିଲାମାନେ ବହୁତ ଶିଖିଛନ୍ତି ଆଉ ସ୍ପେଶାଲି ସିଏ ଯେଉଁ କହିଲେ about knowledge of self, knowledge of enemy, knowledge of the surroundings, ଏଇସବୁ ଜିନିଷ ପିଲାଙ୍କୁ ଯେତେବେଳେ ପିଲାମାନେ ଶିଖନ୍ତି especially from inspiring leaders like them, the same thing that is taught to them in books just becomes way more real for these students.